ଓଡ଼ିଶା-ଛତିଶଗଡ ରାଜ୍ୟର ସୀମାରେ ୧୬ ଜଣ ନକ୍ସଲଙ୍କ ଦମନ ପରେ ସେମାନଙ୍କ ପରିଚୟ ଖୋଜା ଚାଲିଛି। ସେମାନଙ୍କ ମଧ୍ୟରେ ୧୨ ଜଣଙ୍କର ପରିଚୟ ମିଳିଛି। ତା ଭିତରୁ ଜଣେ କଟକ ନିଆଳି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ୧୨ ଜଣ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାର ବୋଲି ଜଣାପଡ଼ିଛି। ସେମାନଙ୍କ ମୁଣ୍ଡ ଉପରେ ୩ କୋଟିରୁ ଅଧିକ ଟଙ୍କାର ପୁରସ୍କାର ରହିଥିଲା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି, ଜୟରାମ, ସତ୍ୟମ, ଆଲୋକ, ଶଙ୍କର, କୁଲମଦେବ, ମଞ୍ଜୁ, ରିଙ୍କି, ସୁଖରାମ, ମାସେ ମୁଚାକି ଏବଂ ମନୁର ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରେ ଆଲୋକ ବା ମୁନ୍ନାର ଘର କଟକ ନିଆଳିର ବୋଲି ଜଣାପଡ଼ିଛି। ତା ମୁଣ୍ଡ ଉପରେ ଛତିଶଗଡ଼ ସରକାରଙ୍କ ଦ୍ୱାରା ୮ ଲକ୍ଷ, ଓଡ଼ିଶା ସରକାରଙ୍କ ଦ୍ୱାରା ୫ ଲକ୍ଷ ଏବଂ ଆନ୍ଧ୍ର ସରକାରଙ୍କ ଦ୍ୱାରା ୫ ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଆଲୋକ ନିଆଳି ଅଞ୍ଚଳର କୁଳଶ୍ରୀ ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ତିନୋଟି ରାଜ୍ୟର ସୁରକ୍ଷାକର୍ମୀଙ୍କୁ ନାକେଦମ କରିଥିଲା ଆଲୋକ। ସେଣ୍ଟ୍ରାଲ କମିଟି ମେମ୍ବର ଚଲପତି ମୁଣ୍ଡ ଉପରେ ସର୍ବାଧିକ ପୁରସ୍କାର ଘୋଷଣା କରାଯାଇଥିଲା। ଛତିଶଗଡ଼ ସରକାରଙ୍କ ଦ୍ୱାରା ୪୦ ଲକ୍ଷ, ଓଡ଼ିଶା ଦ୍ୱାରା ୨୫ ଲକ୍ଷ ଏବଂ ଆନ୍ଧ୍ର ଦ୍ୱାରା ୨୫ ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରାଯାଇଥିଲା। ସେହିଭଳି ଜୟରାମ ଏବଂ ସତ୍ୟମର ମୁଣ୍ଡ ଉପରେ ମଧ୍ୟ ୬୫ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଓଟିଭି ନୂଆପଡ଼ାରୁ ପ୍ରତିନିଧି, ନୂଆପଡ଼ାରୁ ଯୋଡ଼ି ହୋଇଛନ୍ତି ମାୟାଧର ସରାଫ ଯୋଡ଼ି ହୋଇଛନ୍ତି। ମାୟାଧର, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଛତିଶଗଡ଼ରେ ଯେଉଁ ମାଓ ଏନକାଉଣ୍ଟର କରାଯାଇଥିଲା, ସେଥିରୁ ଯେଉଁ ୧୬ ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି, ୧୨ ଜଣଙ୍କର ପରିଚୟ ମିଳିଛି। କିନ୍ତୁ ବଡ଼ କଥା ହେଉଛି, ଏଇ ୧୨ ଜଣଙ୍କ ମଧ୍ୟରେ କଟକରୁ ମଧ୍ୟ ରହିଛନ୍ତି ମାଓବାଦୀ। ତେବେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ପ୍ରଥମେ ଚାହିଁବି ଯେ କଟକର ଜଣେ ବ୍ୟକ୍ତି ମାଓବାଦୀ ହେଉଛନ୍ତି, ତାଙ୍କ ମୁଣ୍ଡ ଉପରେ ଏତେ ଟଙ୍କାର ମଧ୍ୟ ରହିଛି ଘୋଷଣା କରିଛନ୍ତି ଓଡ଼ିଶା ସରକାର ମଧ୍ୟ, ଆନ୍ଧ୍ର ସରକାର ମଧ୍ୟ ରାଶି ଘୋଷଣା କରିଛନ୍ତି। ତେବେ ତାଙ୍କ ପରିବାର ଲୋକଙ୍କୁ ଜଣାଥିଲା ନା ନାହିଁ ସେ ମାଓବାଦୀ ବୋଲି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଦ ଜିଲ୍ଲା ମେନପୁର ଥାନା କୋଲାଡ଼ିଘାଟ ଜଙ୍ଗଲରେ ଯୋଉ ମାଓ ଏନକାଉଣ୍ଟର ହେଇଥିଲା, ଏଥିରେ ୧୬ ଜଣ ମାଓବାଦୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ଏଥିରେ ଯୋଉ ଏନକାଉଣ୍ଟର ଆରମ୍ଭ ହେଇଥିଲା, ଏଇ ଟିମରେ ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ ର ଯବାନ ମାନେ ମୁତୟନ ଥିଲେ। ଆଉ ୧୨ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିଛି, ଯାହାକି ଛତିଶଗଡ଼ ପୋଲିସ ତରଫରୁ ସୂଚନା ଦିଆଯାଇଛି। ଆଉ ଏଇ ଯୋଉ ୧୨ ଜଣ ମୃତ ମାଓବାଦୀ ଅଛନ୍ତି, ଏମାନେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ଦିନ ଥିଲା ଏମାନେ ନାକେଦମ କରିଦେଉଥିଲେ ସେ ଅଞ୍ଚଳର ପୋଲିସକୁ। ଆଉ ଏମାନଙ୍କ ମଧ୍ୟରେ ଯୋଉ ଅଛନ୍ତି ସେଣ୍ଟ୍ରାଲ କମିଟି ସଭ୍ୟ ଚଲପତି ଉର୍ଫ ଜୟରାମ ଏବଂ ୨ ଜଣ ରାଜ୍ୟ କମିଟି ସଦସ୍ୟ ସତ୍ୟମ ଗାବଡେ ଆଉ ଜୟରାମ ଉର୍ଫ ଗୁଡ୍ଡୁ। ତାଙ୍କ ସହିତ ଅଛନ୍ତି ଆଲୋକ ଉର୍ଫ ମୁନ୍ନା, ଶଙ୍କର, କଲମୁ ଦେବେ ଉର୍ଫ କଲ୍ଲା, ମଞ୍ଜୁ, ରିଙ୍କି, ସୁଖରାମ, ରାମେ ଓୟମ, ଜେନି ଉର୍ଫ ମାସେ ମୁଚାକି, ମନୁ, ଏମିତି ୧୨ ଜଣଙ୍କର ପରିଚୟ ମିଳିପାରିଛି। ଆଉ ଏମାନଙ୍କ ମଧ୍ୟରୁ ସମସ୍ତଙ୍କ ଠାରୁ ଆଶ୍ଚର୍ଯ୍ୟର କଥା ହଉଛି ଯେ ୧୨ ଜଣଙ୍କ ଯୋଉ ମରିଛନ୍ତି, ଏମାନଙ୍କ ମଧ୍ୟରେ ଆମ ଓଡ଼ିଶା କଟକ ଜିଲ୍ଲା ନିଆଳି ଥାନା କୋଳାଶ୍ରୀ ଗାଁର ଆଲୋକ ଉର୍ଫ ମୁନ୍ନା ମଧ୍ୟ ଅଛନ୍ତି। ସେ କେକେଡି କଳାହାଣ୍ଡି କନ୍ଧମାଳ ଡିଭିଜନ କମିଟିର ମାଓ ସଂଗଠନର ସଦସ୍ୟ ଥିଲେ। ଆଉ ଇଏ ଓଡ଼ିଶା, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ପୋଲିସକୁ ନାକେଦମ କରିଦଉଥିଲେ। ତାଙ୍କ ନାଁରେ ଓଡ଼ିଶା ଏବଂ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ, ଛତିଶଗଡ଼ ସରକାରଙ୍କ ତରଫରୁ ୮ ଲକ୍ଷ, ଓଡ଼ିଶା ସରକାରଙ୍କ ତରଫରୁ ୫ ଲକ୍ଷ ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ୫ ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ ଘୋଷଣା କରାଯାଇଥିଲା। ଆଉ ଯେତେବେଳେ ପରିଚୟ ମିଳିଲା ପରେ ଛତିଶଗଡ଼ ପୋଲିସ ମୃତକଙ୍କ ପରିବାରକୁ ସୂଚନା ଦେଇଛି, ସେମାନେ କିଛି ପହଞ୍ଚି ସାରିଛନ୍ତି। ଆଉ ଗତକାଲି ସନ୍ଧ୍ୟାରେ ଯୋଉ ଅଛି ଚଲପତି ଜୟରାମ, ତାଙ୍କ ପରିବାର ସଦସ୍ୟ ମଧ୍ୟ ଗରିଆବନ୍ଦ ପହଞ୍ଚିଥିଲେ ତାଙ୍କ ସବୁ ନେବା ପାଇଁ। ଆଉ ଏବେ ଧୀରେ ଧୀରେ ଅନ୍ୟମାନେ ମଧ୍ୟ ପହଞ୍ଚୁଛନ୍ତି। ଯେହେତୁ ଆପଣ ଯୋଉ ପଚାରିଛନ୍ତି, ଯୋଉ ଆଲୋକ ଯୋଉ ଅଛି ନିଆଳି ଅଞ୍ଚଳର, ତାଙ୍କ ପରିବାରକୁ ସେ ବିଷୟରେ ଜଣା ନଥିଲା। କିନ୍ତୁ ଯେତେବେଳେ
ତେବେ ଜଣା ପଡିବା ପରେ ରିଆକ୍ସନ କଣ, ତାଙ୍କ ପରିବାରର ରିଆକ୍ସନ କଣ ଆସୁଛି ମାୟାଧର?
ଆମେ ସେ ବିଷୟରେ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ଯେହେତୁ କଟକ ସେ ଯିବେ ଗରିଆବନ୍ଦ ପହଞ୍ଚିନାହାନ୍ତି, ପହଞ୍ଚିଲା ପରେ ତାଙ୍କ ପରିଚୟ ମିଳିପାରିବ। ଯେହେତୁ ସେମାନେ କଟକରୁ କେମିତି ଆସିକି ଏଠି ରହୁଥିଲେ ଛଦ୍ମ ନାମରେ, କେତେବେଳେ ଆଲୋକ ନାଁରେ, କେତେବେଳେ ମୁନ୍ନା ନାଁରେ, ସେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ସେ ମାଓ ସଂଗଠନରେ ସକ୍ରିୟ ଥିଲେ। ବିଶେଷ କରି ସେ କେକେଡି କଳାହାଣ୍ଡି କନ୍ଧମାଳ ଡିଭିଜନରେ ମୁଖ୍ୟ ଭୂମିକା ନେଇଥିଲେ। ଆଉ ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ର ପୋଲିସର ନାକେଦମ କରିଦେଉଥିଲେ।
ନିହାତି ଭାବରେ ମାୟାଧର, ଯେମିତି ଆପଣ କହୁଛନ୍ତି, ତେବେ ଆଲୋକ ଯେତେବେଳେ ଗାଁକୁ ଯାଉଥିଲେ, ଯେମିତି ଆପଣ କହୁଛନ୍ତି ଛଦ୍ମନାମ କରି ସେ ମଧ୍ୟ ଲୁଚିକିରି ମଧ୍ୟ ଗାଁ ଭିତରେ ରହୁଥିଲେ, ତେବେ ତାଙ୍କ ସାଙ୍ଗସାଥି କେହି ସେମିତି ଅଛନ୍ତି ଯୋଉମାନଙ୍କ ଠାରୁ କିଛି ରିଆକ୍ସନ ମିଳିପାରୁଛି ମାୟାଧର?
ନା, ସମ୍ପର୍କରେ ଆମେ ସେମିତି ଯୋଗାଯୋଗ କରୁଛୁ, କିନ୍ତୁ ତାଙ୍କ ସହିତ ସମ୍ପର୍କ ହେଇପାରି ନାହିଁ। ଯେହେତୁ ଇଏ କଟକ ଓଡ଼ିଶା, ପ୍ରାୟତଃ ଏ ଅଞ୍ଚଳର ଯୁବକମାନେ କି ଯୁବତୀମାନେ ମାଓ ସଂଗଠନରେ ପ୍ରାୟତଃ ନଥାନ୍ତି। ଯେହେତୁ ଏଇ ମାଓ ସଂଗଠନରେ ଯାହା ଆମେ ଦେଖିଛୁ ତାଙ୍କର ଗତିବିଧିକୁ, ତାଙ୍କ ସହିତ ଯାହା ଭେଟିଥିଲୁ ବିଭିନ୍ନ ସମୟରେ, ତାଙ୍କ ସହିତ ଆଲୋଚନା କରିଥିଲୁ, ବେଶୀକରି ଓଡ଼ିଶା ଯୋଉ ସୀମାବର୍ତ୍ତୀ ଅଞ୍ଚଳ ଅଛି, ତାପରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏ ଅଞ୍ଚଳର ଯୁବକ ଯୁବତୀ ମାନେ ପ୍ରାୟତଃ ରହିଥାନ୍ତି। କିନ୍ତୁ କଟକ ନିଆଳି ଅଞ୍ଚଳର ଜଣେ ଯୁବକ
ନିହାତି ଭାବରେ ମାୟାଧର, ଯେମିତି ଆପଣ କହୁଛନ୍ତି, ଯେହେତୁ କଟକ ଜିଲ୍ଲା ଉପକୂଳ ଜିଲ୍ଲାରେ ଆସୁଛି, ତେଣୁ ଆମେ ଅନେକ ସମୟରେ ଦେଖିଛେ ଯେ ଅଧିକାଂଶ ଲୋକ ଉପକୂଳ ଜିଲ୍ଲାରୁ ମାଓବାଦୀ ନଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଆଲୋକର ପରିଚୟ ମିଳିଛି, ହୁଏତ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ଯେ ଅନ୍ୟମାନଙ୍କୁ ହୁଏତ ସେ କିଛି ଲୋକଙ୍କୁ ବି ପ୍ରଭାବିତ କରିଥାଇ ପାରନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ତମାମ ସୂଚନା ପାଇଁ।